ରୁହ।
ଚେମାକୁ ଡାକିଲୁ?
ହଁ, ହୁଇସିଲ ବଜେଇକି ଆସୁଛି ତ।
10, 10, 10।
ଆଇଲୁ, ଟିକେ ତ ମୁଣ୍ଡ କୁଣ୍ଡେଇ ଦେ।
କେମିତି ହଉଛୁ?
ଏ, ତୁ ନଣ୍ଡାଟା, ତୁ କଣ କୁଣ୍ଡେଇବୁ?
ବାଘ ଘର ହେଇଗଲା, ହୁଇସିଲ ମାର।
ଦେଖ, ଖେଳ କେମିତି ମୁଁ କରୁଛି ଦେଖ।
ଆରେ ଜଲ୍ଦି ଆସେ।
11, ଏ 11।
ଓହୋ।
ଆବେ ତୁ ଏଇଠି ଚାଲ ବେ।
ଦେଖାଯାଉନି, ଚାଲ। ଚାଲ।
11, 11, 11, 11, 11, 11, 11, 11, 11।
ପଳଉଛୁ କଣ?
ଆରେ 11 ବାଲ୍ଟି ଦେଲି ପରା, ଆଉ ହବନି।
ଓ, ମହାଦେବଙ୍କ ମୁଣ୍ଡରେ ପାଣି ଢାଳୁଥିଲୁ ତ, 11 ପରେ ଆଉ ହବନି। ଦେ, ମୋ ଦି ବାଲ୍ଟି ଦେଇ ଦେଇକି ଯା।
ଓ, ଦି ବାଲ୍ଟି 13, 13 ମାନେ ଅଶୁଭ, କୋଉ କାମ ହୁଏନି। ତୁ ସେତିକିରେ ଆଡଜଷ୍ଟ କର।
ଦେ ଦେ, ଦି ବାଲ୍ଟି ଦେଇ ଦେ, ମୋ ଧନଟା ପୁରା, ଦି ବାଲ୍ଟି ଦେଇ ଦେ।
ଏ ପ୍ରଭୁ, ତତେ ଲାଜ ଲାଗୁନି? ଏ କଳା ଛୁଆଟାକୁ ତୁ ଏତେ ଖଟଉଛୁ।
ତତେ ଲାଜ ଲାଗୁନି, ତୋ ମାଟା ଏତେ ଖଟୁଛି ଏଇ ବୟସରେ?
ବହୁତ ଲାଜ ଲାଗୁଛି ଲୋ ମା, କଣ କରିବି? ହେ ଭଗବାନ, ମୁଁ ମୋ ମାର କଷ୍ଟ ସହି ପାରୁନି କି ଦେଖି ପାରୁନି। କଣ କରିବି? ଏ ଜାଗା ଛାଡି ଚାଲି ଯାଉଛି ଲୋ ମା, ବାଏ।
ଏସବୁ ସେଇ ନଣ୍ଡାର ନାଟ। ଦଉଛି ପାନେ ତାକୁ।
ଜଲ୍ଦି ଆସ ବେ, ନହେଲେ ମୁଁ ଆଗରେ ଚାଲିଲି।
ଆରେ ରହ, ମୁଁ ଚାଲିପାରୁନି ପରା, ଟିକେ ରହ।
ଏଥୁ ଅନ୍ତରେ ଶୁଣ ରାଏ, ନାଭିରେ ହୋଇଲା ତନୟେ, ଯେତେ ଲକ୍ଷଣ କୃଷ୍ଣ ଠାରେ ସକଳ ଅଛି।
ଆରେ ଜଲ୍ଦି ଡାକିକି ଆସେ।
ଶାନ୍ତି ବୈରାଗ ଗୁଣ ଯେତେ
ଚେମା ଭାଇ।
ଆଦି ଏ ସମସ୍ତେ ଭାଗବତର ଏଇ କଥା ହୋଇବ ନାହିଁ ଅନ୍ୟଥା। ଶୁକ୍ଳ ପକ୍ଷେ ବଜ୍ର ବନ୍ଦ୍ର ଯେନେ ବଡ଼ ପୁତ୍ର ଦିନୁ ଦିନେ ଆମ କଣ ହେଲା?
ପାଦୁକା ପାଣି ରହିଲା। ପେଟରେ ପେଟେ ପିଇଦବ। ମୁଁ ଟିକେ ଆସୁଛି।
ଏ ଶୁଣ, ଠାକୁର ପୂଜା କରୁଥିଲୁ ପୁରା?
ହଁ।
ଅଧା ପୂଜାରୁ କୁଆଡେ ଯାଉଛୁ?
ଅଧା ପୂଜା ଭଲ କି ପୂଜା କରିସାରିଲେଣି ନା? ଅଧା ପୂଜା ଠାକୁର ପୁରା ଖୁସି ହେଇଯାଇଛନ୍ତି। ସିଏ କହିଲେ ବାପାକୁ ପଠା, କିଲୋ ହିସାବରେ ମୁଁ ଆଶୀର୍ବାଦ ଦେବି। ବାପା, ତମେ ଏଇଠି ଆଶୀର୍ବାଦ ନଉଥାଅ, ମୁଁ ଟିକେ ଆସୁଛି।
ହଇରେ, କଦଳୀ ତ ମୋ ପାଖରେ ରହିଲା, ତୁ ଭୋଗ କଣ ଲଗେଇଲୁ?
ଆଉ ତମେ ଜାଣିନ କି, ଆଜି ପୁରା ସଂକ୍ରାନ୍ତି, ଠାକୁରଙ୍କ ପୁରା ଉପବାସ।
ଆହା, ଠାକୁର ତ ଚଲାବୁଲା କରୁଛନ୍ତି, ଆଉ ତାଙ୍କର ଉପାସ? ଆରେ ହେ, ଠାକୁରଙ୍କର ଉପାସ କଣ କିରେ?
ତମେ ସିନା ବେଦ ଫେଦ ପାଠ ପଢିଲେ ଜାଣିଥାନ୍ତ, ତମେ କେମିତି ଜାଣିବ ଯେ?
ଆହା, ପଣ୍ଡିତଟା ତ ଆଉ ମାଟ୍ରିକ ପରୀକ୍ଷା 8 ଥର ଦେଇକିରି ମାଟ୍ରିକ ବାଡ଼ ତ ଦେଇ ପାରୁନୁ, ସେଇଠି ଆଣ୍ଠେଇକିରି ପଡୁଛୁ। ହଉ ହେଲା, କହିଲୁ ଦେଖିବା, ଠାକୁର କାହା ପାଇଁ ଉପାସ କରୁଛନ୍ତି କହ।
ଏତେ କଥା ମୁଁ ବୁଝେଇ ପାରିବିନି। ତମର ଯଦି ବୁଝିବାର ଅଛି, ନିଜେ ଯାଇ ଠାକୁରଙ୍କୁ ପଚାରୁନ। ମୋର ଅର୍ଜେଣ୍ଟ କାମ ଅଛି, ମୁଁ ଯାଉଛି।
ହେଁ, ମୁଁ ତ ମୂର୍ଖ, ମୋ ମାଟ୍ରିକ ଫେଲ ପୁଅ ମୋତେ ପାଠ ପଢେଇ ଦେଇକିରି ପଳେଇଲା।
ସତରେ ଦେଖିବାକୁ ସୁନ୍ଦର, ଭଲ ମଜା ହବ।
ଆବେ ତୁ ଚାଲ ବେ।
ତୁ ଆଗ ଚାଲ ନଣ୍ଡା।
ଚାଲ ଚାଲ, ଏଇ ଦେଖିକି ଜଲ୍ଦି ଚାଲ।
ଆରେ ଯାଉଛି ପରା।
ଜଲ୍ଦି ଆସ।
ଏ କୁଆଡେ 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 ବୀର ଦର୍ପରେ ଦୌଡୁଛ କି ରେ?
ଆମ ପାଖରେ
ଜଲ୍ଦି ଆସ।
କଣ କହିଲେ? ଦେଖିବ ଯଦି ଆସ। ବୁଝି ହେଇଗଲା, ବୁଝି ହେଇଗଲା। ଦେଖିବ ହଁ, କଣ କରିବି? ଏପଟେ ଦୋକାନ ନ ଖୋଲିଲେ ଲକ୍ଷ୍ମୀ ଆସିବେନି, ଏପଟେ ଦୋକାନ ଖୋଲିଲେ ସେପଟେ ତାଙ୍କ କହିବା ଅନୁସାରେ ଦେଖି ହବନି। ହଉ ଠିକ ଅଛି, ଆଗ ସେପଟେ ଦେଖିଦବା, ଆସିଲା ପରେ ଲକ୍ଷ୍ମୀକି ଭୁଲ ମାଗିଦବା। କଣ ଦଳ ଯାକ କହିଦେଇକି ଗଲେ, ଆମ ପାଖରେ ଟାଇମ ନାହିଁ। ମୋ ପାଖରେ କୋଉ ଟାଇମ ଅଛି କି? ଟାଇମ ନାହିଁ।
ମାଡ଼ିଆ ମାଡ଼ିଆ।
ଆରେ ଜଲ୍ଦି ଆସ।
ଆରେ ଜଲ୍ଦି ଆସ।
ମାଡ଼ି ଆସୁନ।
ଜଲ୍ଦି ଚାଲ ନଣ୍ଡା।
ଏଇ କଣ ଗୋଟେ?
ଆରେ ରୁହ ରେ।
ଧୀରେ ଧୀରେ ଚାଲ। ଆରେ ଜଲ୍ଦି ଆସ।
ଏତେ ଜଲ୍ଦି ଗଲେ ହବ? ସାର୍ଟ ଟିକେ ପିନ୍ଧିବାକୁ ଦଉନାହାନ୍ତି।
ଦେଖୁନ,
ରହିଯା ରହିଯା ବାପା। ଓହୋ, ଛାଡ଼ ଛାଡ଼, ମତେ ଆଗକୁ।
ଛାଡ଼ ଛାଡ଼ ଛାଡ଼, ରାସ୍ତା ଛାଡ଼।
ଗନ୍ଧ କ'ଣ ଖାଇଥିଲା କେଜାଣି? ସରକାର ଏତେ ଯୋଜନା କଲେଣି, ତଥାପି ରାସ୍ତା କଡ଼ରେ ହଗୁଛନ୍ତି।
ଆବେ କିଏ ପାଣି ଢାଳିଲା? ଆବେ କିଏ ବେ ତୁ ମୋ ପାଣି ଢାଳି ଦେଲୁ? ଆବେ ଉତରିବି ଯା ଛୁଆ କରୁ ତୋ ବୋପା ମା ଠିକ ନାହାନ୍ତି କି ବେ ଖରା ବେଳିଆ ଛୁଆ?
ଜାଗାଟା ବଢିଆ ହେଇଛି।
ତୁ ଆଉ ତୋ ବୟଫ୍ରେଣ୍ଡ।
ଆଚ୍ଛା ସୌମ୍ୟା, ସେତିକି ଥାଉ। ହଁ, ବହୁତ ଟାୟାର୍ଡ ଲାଗିଲାଣି ୟାର। ଚାଲ ଯିବା, ଡ୍ରେସ୍ ଚେଞ୍ଜ କରି ଫ୍ରେଶ୍ ହେଇଯିବା।
ନାଇଁ ବାବା ନାଇଁ, ମୁଁ ତମମାନଙ୍କ ସାମ୍ନାରେ ଡ୍ରେସ୍ ଚେଞ୍ଜ କରିପାରିବିନି, ମତେ ଲାଜ ଲାଗିବ।
ତୋ ପାଇଁ କଣ ଏଠି ଚେଞ୍ଜିଂ ରୁମ୍ ତିଆରି ହବ? ଯାହାହେଲେ ବି ତତେ ଏଇଠି ଚେଞ୍ଜ କରିବାକୁ ପଡିବ। Don't worry, ଏବେ ପ୍ରୋବ୍ଲେମ ସଲ୍ଭ ହେଇଯିବ। ଆଚ୍ଛା, ଲମ୍ବା ବେଡସିଟ୍ କାହା ପାଖରେ ଅଛି?
ମୋ ପାଖରେ ଅଛି ଯେ, କିନ୍ତୁ ବହୁତ ପତଳା।
ଚଳିବ, କୋଉଠି ଅଛି କହ।
ଦେଖ, ସେ ବ୍ୟାଗରେ ଥିବ ମୋର।
କୋଉଠି?
ଦେଖ, ବ୍ଲୁ କଲର ଥିବ।
Blue colour, blue colour, blue colour.
ଏ କୋଉଠି? କାଇଁ?
ମତେ ଟିକେ ଛାଡ।
ଦେଖାଯାଉନି।
ଏବେ ଭିତରେ ବଇଛନ୍ତି ଦେଖ।
ଏବେ ତ ଚେଞ୍ଜିଂ ରୁମ୍ ରେଡି, ଏବେ ତୁ ଚେଞ୍ଜ କରିପାରୁ।
ୱାଓ, ଧ। Thank you. ଏବେ କେହି ବି ଏପଟେ ଚାହିଁବନି, ଓକେ?
ଓକେ।
ସୌମ୍ୟା, ମୋ ମୋବାଇଲଟା ତୋ ପାଖରେ ଅଛି ନା?
ହଁ, ବ୍ୟାଗର ସାଇଡ୍ ପକେଟରେ ଅଛି। ହଉ। ପାଇଲୁ?
ହଁ, ପାଇଗଲି।
ଏ ଭାଇ, ଇଏ ଯାହା ହେଲାଣି, ଏଠୁ ଯିବି ନା ଯିବି?
ଯାନି।
ନାଇଁ ନାଇଁ, ଯିବାକୁ ପଡିବ, ନହେଲେ ଲକ୍ଷ୍ମୀ ସିଆଡେ ଚାଲିଯିବେ। ଭାଇ ଯିବନି? ଚାଲ।
ନା।
ଏ?
ନା।
ଏଇ ଏଇ, ଆରେ ଯିବୁନୁ? କଣ ଶୁଣୁନି? ଏଇ ଏଇ, ଆରେ ଚାଲୁନୁ।
କାଇଁ ଗୋଟେ ସେମିତି ହଉଛ? ଗୋଟେ ବଡ ଭାଇଟା କାଇଁ ସେମିତି ହଉଛ?
ଆରେ ଚାଲୁନୁ, ଯିବୁନୁ? କେହି ଯିବନି?
ତମେ ଯାଉନ।
ମୁଁ ଯାଉନି, ମୁଁ ଯାଉଛି।
ଯା।
ଥା।
ସତରେ ପଳେଇଲା। ଘରେ ମାକୁ ପାଣି ଦଉଥିଲି, ଦୁନିଆ କାମ ବାକି ପଡୁଛି, ନଗଲେ ବହେ କହିବ। ଆରେ ଯିବ କିରେ?
ହେ ରହ ବେ।
ଚାଲୁ, ମୋର ଘରେ କାମ ଅଛି ପରା।
ମୋର ତ ନାହିଁ ନା, ଯା।
ନାଇଁ, ଘରେ ମା ବାଡେ, ମୁଁ ଯାଉଛି।
ସମସ୍ତେ କଣ ପଳେଇଲେ? ମୁଁ ଠାକୁର ପୂଜା ଅଧା କରୁଥିଲି, ବାପା ସାଡେ ବିଗିଡ଼ିବେ। ସେ ଭାଇ, ଏଇ ସେ ଭାଇ, ଆସୁନୁ ଯିବା।
ସତରେ ସବୁ ପଳେଇଲେ ନା କଣ? ଦୀପୁ ଭାଇ, ଦୀପୁ ଭାଇ, ଏ ଲୋକ ଯିବା ଲୋକ ନୁହଁ, ମୁଁ ଯାଉଛି ପଳେଇବି। ଆଉ ଟିକେ ଦେଖିଦିଏ।